ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜି ଆମର ଟପିକ୍ ଉପରକୁ। ଆଜି ଆମର ଟପିକ୍ଟି ହେଉଛି କ'ଣ ନା, ଆପଣମାନେ ଆଜିକାଲି ଦୁନିଆରେ ବହୁତ ଦେଖୁଥିବେ ଯେ ବହୁତ ବିବାହିତା ମହିଳା ବା ବିବାହିତା ପୁରୁଷ ତାଙ୍କ ପିଲାମାନଙ୍କୁ ଛାଡ଼ିକି, ଘର ଦ୍ୱାର ଛାଡ଼ିକି, ସ୍ୱାମୀ କିମ୍ବା ସ୍ତ୍ରୀକି ଛାଡ଼ିକି ଅନ୍ୟ ମହିଳାଙ୍କ କିମ୍ବା ଅନ୍ୟ ପୁରୁଷଙ୍କ ହାତ ଧରି ଚାଲି ଯାଉଛନ୍ତି। ଦେଖନ୍ତୁ, ପ୍ରଥମତଃ ହେଉଛି ଯେ ଏସବୁ କରିବା ଦ୍ୱାରା ସମାଜ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ଆଉ ଦ୍ୱିତୀୟଟି ହେଉଛି, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଆଗକୁ ବି କହିବି, ପ୍ରେମ କରିବା ପାପ ନୁହଁ, ଭଲ ପାଇବାଟା କିଛି ଖରାପ କଥା ନୁହଁ। କିନ୍ତୁ ପ୍ରେମ କରିବା ବୟସରେ ପ୍ରେମ କର, ଭଲ ପାଇବା ବୟସରେ ଭଲ ପାଅ। ଆପଣ ଯଦି ବିବାହିତ, ଆପଣ ଯଦି ଅଲରେଡ଼ି ବିବାହ ହେଇଯାଇଛି, ଆପଣ ଯଦି ପିଲା ଛୁଆ ଅଛନ୍ତି, ଆପଣଙ୍କ ସ୍ୱାମୀ ଅଛନ୍ତି କିମ୍ବା ଆପଣଙ୍କ ସ୍ତ୍ରୀ ଅଛନ୍ତି, ତାହେଲେ ଆପଣ ଅନ୍ୟ ଏକ ପୁରୁଷ ସହିତ କିମ୍ବା ଅନ୍ୟ ଏକ ସ୍ତ୍ରୀ ସହିତ ଲଭ୍ ଆଫେୟାର୍ ରଖିବାଟା ଅନୁଚିତ। କୌଣସି ପ୍ରକାରେ ଏସବୁ ଉଚିତ ନୁହେଁ ବା ଏହାକୁ ସମାଜ ଆମର ଗ୍ରହଣ କରେନି। କାରଣ ଆମର ହିନ୍ଦୁ ଲ ଅନୁସାରେ ଆମେ ହିନ୍ଦୁମାନଙ୍କର କେବଳ ଗୋଟିଏ ହିଁ ସ୍ତ୍ରୀ ଥାଆନ୍ତି। ହଁ, ଡିଭୋର୍ସ ହେଲା ପରେ, ଛାଡ଼ପତ୍ର ହେଲା ପରେ ଆମେ ଆଉ ଗୋଟେ ସ୍ତ୍ରୀକୁ ଗ୍ରହଣ କରିପାରିବା, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଡିଭୋର୍ସ ହେଇନି ଆମର କେବଳ ଗୋଟିଏ ହିଁ ସ୍ତ୍ରୀ। ଥରେ ଭାବନ୍ତୁ, ଆପଣ ଆପଣଙ୍କ ସ୍ୱାମୀ ଛାଡ଼ିକି ବା ଆପଣଙ୍କ ସ୍ତ୍ରୀ ଛାଡ଼ିକି ଅନ୍ୟ ଜଣଙ୍କ ହାତ ଧରିକି ପଳାଇବେ। ଠିକ୍ ଅଛି, ଆପଣ ଆପଣଙ୍କ ସ୍ତ୍ରୀକୁ ଭଲ ପାଉନଥିଲେ କିମ୍ବା ଆପଣ ଆପଣଙ୍କ ସ୍ୱାମୀକୁ ଭଲ ପାଉନଥିଲେ କିମ୍ବା ଆପଣ ଆପଣଙ୍କ ସ୍ୱାମୀଙ୍କଠୁ କିମ୍ବା ସ୍ତ୍ରୀଙ୍କଠୁ ସେତିକି ଭଲ ପାଇବା ପାଉନଥିଲେ, ତା ବୋଲି ଆପଣ ଛାଡ଼ି ଦେଇକି ପଳାଇଲେ। ହେଲେ ଏତିକି ଭାବିଲେନି ଯେ ଆପଣଙ୍କ ପିଲାମାନଙ୍କର କ'ଣ ଭୁଲ, ଆପଣ ଯେଉଁ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି ସେମାନଙ୍କର କ'ଣ ଭୁଲ? ସେମାନେ ତ ହେଉଛନ୍ତି ନିଷ୍ପାପ, ସେମାନେ ତ କିଛି ଜାଣିନାହାନ୍ତି, ଦୁନିଆ ଦେଖିନାହାନ୍ତି। କିନ୍ତୁ ଆପଣମାନେ ଆପଣଙ୍କ ପୁଅ ଝିଅକୁ ଛାଡ଼ିକି, ସ୍ୱାମୀକୁ ଛାଡ଼ିକି, ସ୍ତ୍ରୀକି ଛାଡ଼ିକି ଅନ୍ୟ ଝିଅର କିମ୍ବା ଅନ୍ୟ ପୁଅର ଗୋଟେ ହାତ ଧରି ଚାଲି ଯାଉଛନ୍ତି। ଥରେ ଭାବିଲେ, ଯଦି ଆପଣ ପିଲା ହେଇଥାନ୍ତେ, ଆପଣଙ୍କ ବାପା ମା' ଏମିତି ଅନ୍ୟ ଜଣଙ୍କ ହାତ ଧରିକି ଆପଣଙ୍କୁ ବେସାହାରା କରି ଚାଲି ଯାଇଥାନ୍ତା, ଆପଣଙ୍କୁ କେତେ କଷ୍ଟ ହେଇଥାନ୍ତା? ଦେଖନ୍ତୁ, କାହାର ଭାବନା ସହିତ ଖେଳିବାଟା ଉଚିତ ନୁହଁ। ମାନୁଛି, ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଭଲ ପାଇଲାନି ବା ଭଲ ପାଇବା ଦେଲାନି କିମ୍ବା ଦେଉନଥିଲେ, କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଇବା ଦେଉନାହାନ୍ତି କିମ୍ବା ଦେଉନଥିଲେ, ଥରେ ଭାବିକି ଦେଖିଲେନି ଯେ ମୋ ସ୍ତ୍ରୀ ସିନା ମୋତେ ଭଲ ପାଉନି, ମୁଁ ତାକୁ କେତେ ଭଲ ପାଉଛି, ମୋ ସ୍ୱାମୀ ସିନା ମୋତେ ଭଲ ପାଉନି, ମୁଁ ତାକୁ କେତେ ଭଲ ପାଉଛି। ପ୍ରଥମେ ନିଜ ଭଲ ପାଇବା ଦେଖିଥାନ୍ତେ ଯେ ମୁଁ ତାକୁ କେତେ ଭଲ ପାଉଛି, ମୁଁ ତାକୁ କେତେ ବୁଝିପାରୁଛି। ତାହେଲେ ଆପଣମାନେ ଆଉ ଅନ୍ୟର ହାତ ଧରିବାକୁ ପଡ଼ୁନଥାନ୍ତା। କିନ୍ତୁ ଆପଣ ସେସବୁ ନ ଭାବିକି କେବଳ ନିଜ ସ୍ତ୍ରୀର କିମ୍ବା ନିଜ ସ୍ୱାମୀର ହାତ ମାନେ ଦୋଷ ଧରିକି ତାଙ୍କ ହାତ ଛାଡ଼ିକି ଅନ୍ୟର ହାତ ଧରି ଚାଲି ଯାଉଛନ୍ତି। ଆପଣ ଯଦି ଭାବୁଛନ୍ତି ଆପଣ ଆପଣଙ୍କ ସ୍ତ୍ରୀ କିମ୍ବା ସ୍ୱାମୀ କିମ୍ବା ଆପଣଙ୍କ ପିଲାମାନଙ୍କୁ ଛାଡ଼ିକି ଅନ୍ୟ ହାତ ଧରିକି ଯାଇକି ଖୁସିରେ ରହିପାରିବେ, ମୁଁ ଲେଖି ଦେଉଛି ଆଜ୍ଞା, ଏମିତି ଯିଏ ବି କରିଛି କେହି ଖୁସିରେ ନାହାନ୍ତି କି କିମ୍ବା ଆଗକୁ ଖୁସି ରହିପାରିବେ ନାହିଁ। ଭଗବାନ ଅଛନ୍ତି, ଭଗବାନ ସବୁ ଦେଖୁଛନ୍ତି। ଆମକୁ ସେ କାହିଁକି ବିବାହ କଲେ, ଆମକୁ କାହିଁ ସେ ସଂସାର ଗଢ଼ିବାକୁ ଆଶା ଦେଖାଇଲେ, ସେ ଆମକୁ କାହିଁ ଆଶୀର୍ବାଦ କଲେ ଯେ ନାଇଁ ତୁ ତୋର ଛୁଆଟି ହଉ କିମ୍ବା ପିଲାଟି ହଉ। ଏସବୁ ଭଗବାନଙ୍କର ହିଁ ଆଦେଶ। ଭଗବାନଙ୍କ ଆଦେଶ ପ୍ରକାରେ ଆମର ଜୀବନର କର୍ମ ଚାଲୁଛି। ତା ମାନେ ନୁହେଁ ଯେ ଭଗବାନ କହିନାହାନ୍ତି ଯେ ତୁମର ନିଜ ସ୍ୱାର୍ଥ ପାଇଁ, ନିଜ ଖୁସି ପାଇଁ ତୁମେ ଅନ୍ୟର ହାତ ଧରି ଚାଲିଯାଅ। ତୁମେ କର୍ତ୍ତବ୍ୟ କର, କର୍ମ କର, ନିଜ ପିଲାମାନଙ୍କ ପ୍ରତି, ନିଜ ଶାଶୁ ଶ୍ୱଶୁର ପ୍ରତି, ନିଜ ସ୍ତ୍ରୀ ପ୍ରତି, ନିଜ ସ୍ୱାମୀ ପ୍ରତି। ତାପରେ ଦେଖିବେ ଆପଣ ନିଶ୍ଚିତ ଭାବରେ, ଆପଣ ଯଦି ଭାବୁଥିବେ ଯେ ମୋତେ ଭଲ ପାଇବା ଦେଉନାହାନ୍ତି ମୋ ସ୍ୱାମୀ କିମ୍ବା ସ୍ତ୍ରୀ, ନିଶ୍ଚିତ ଭାବରେ ଭଲ ପାଇବେ ଆଜ୍ଞା। କିନ୍ତୁ ଆପଣ ସେ ତାହାକୁ ନ କରି ଆପଣ ଯଦି ଆପଣଙ୍କ ସ୍ତ୍ରୀ, ସ୍ୱାମୀ, ମାନେ ପିଲା ଛୁଆ ଏସବୁ ଛାଡ଼ିକି ଆପଣ ଯଦି ଅନ୍ୟମାନଙ୍କ ହାତ ଧରି ଚାଲିଯିବେ, ତାହେଲେ ଏ ସଂସାରରେ ଗୋଟିଏ ମା' ଉପରେ ବା ଗୋଟେ ବାପା ଉପରେ ପିଲାମାନଙ୍କର ଥିବା ଭରସା ତୁଟିଯିବ। ଆଉ ଯେ ପ୍ରେମ ଉପରେ ଯେଉଁମାନେ ବି ଭରସା କରିକି ରହିଛନ୍ତି ନା, ପ୍ରେମ ଉପରେ ଭରସା ମଧ୍ୟ ତୁଟିଯିବ।
ସମସ୍ତେ କହିବେ ଯେ ଦେଖେ, ଏଇ ଲୋକଟା କିମ୍ବା ଏଇ ସ୍ତ୍ରୀ ଲୋକଟା ବାହା ହେଇଥିଲା, ଦୁଇଟା କିମ୍ବା ତିନିଟା ପୁଅ ଅଛନ୍ତି ବା ଗୋଟେ କିମ୍ବା ଦୁଇଟା ଝିଅ ଅଛନ୍ତି, ସେ କିନ୍ତୁ ଆଉ ଜଣଙ୍କ ହାତ ଧରି ଚାଲିଗଲା। ମୁଁ ମାନୁଛି ଆପଣମାନେ ସେ କଥା ଶୁଣୁନଥିବେ, କିନ୍ତୁ ଆପଣ ଯେତେବେଳେ ପିଲାମାନେ ଶୁଣୁଥିବେ, ତାଙ୍କ ଉପରେ କ'ଣ ବିତୁଥିବ ଆପଣ ଥରେ ଭାବନ୍ତୁ। ଯେତେବେଳେ ଆପଣଙ୍କ ପିଲାମାନେ ସ୍କୁଲ ଯାଉଥିବେ, ଯେତେବେଳେ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ଚାକିରି କରୁଥିବେ କିମ୍ବା କୁଆଡ଼େ ବାହାରକୁ ଯାଉଥିବେ, ସେଠି ଯେତେବେଳେ ଲୋକମାନେ କହିବେ ତାଙ୍କୁ ହସିକି ଯେ ଦେଖେ, ଆ ସ୍ତ୍ରୀ କିମ୍ବା ସ୍ୱାମୀ ଆକୁ ଛାଡ଼ିଦେଲା, ଅନ୍ୟର ଗୋଟେ ପୁଅର କିମ୍ବା ଝିଅର ହାତ ଧରି ଚାଲିଗଲା, କେମିତି ଫିଲ୍ ହେଉଥିବ? ମୁଁ ମାନୁଛି ଆପଣ ଆପଣ ସ୍ୱାମୀର ଆଉ ଆପଣଙ୍କ ବା ସ୍ତ୍ରୀର, ଆପଣ ପିଲାମାନଙ୍କ ହାତ ଛାଡ଼ିଗଲା ପରେ କିଛି ଦିନ ନିଶ୍ଚିତ ଖୁସିରେ ରହିବେ, କିନ୍ତୁ ସାରା ଜୀବନ କେବେ ଖୁସିରେ ରହିପାରିବେନି। କାହିଁକିନା ଆପଣ ସ୍ୱାମୀକି ଧୋକା ଦେଲେ ଚଳିବ, କିନ୍ତୁ ଆପଣ ଯେଉଁ ପିଲାମାନଙ୍କୁ ଧୋକା ଦେଉଛନ୍ତି ଚଳିବନି। ପିଲାମାନେ କ'ଣ କଲେ? ପିଲାମାନଙ୍କ ତ ଭଲ ପାଇବାରେ କିଛି ଊଣା ନାହିଁ ନା। ଆରେ ଥରେ ଭାବନ୍ତୁ, ଛାଡ଼ିଯିବା ଆଗରୁ ଥରେ ଭାବନ୍ତୁ, ମୋ ପିଲାମାନଙ୍କୁ ମୁଁ କାହିଁକି ଛାଡ଼ିଯିବି, ସିଏ ମୋର କ'ଣ ଭୁଲ କଲେ? ଯଦି ଆପଣ ସେତିକି ଦୁର୍ବଳ, ଆପଣ ଯଦି ସତରେ ଯିବାକୁ ଚାହୁଁଛନ୍ତି, ତାହେଲେ ସ୍ୱାମୀ ସହିତ କଥା ହୁଅନ୍ତୁ, ମ୍ୟୁଚୁଆଲ୍ ଡିଭୋର୍ସ କରିଦିଅନ୍ତୁ, ବାସ୍ ଆପଣ ଆପଣଙ୍କ ବାଟେ ଚାଲିଯାଆନ୍ତୁ, ସେଥିରେ କିଏ ଆପଣଙ୍କୁ ଆପତ୍ତି କରିବେନି। କିନ୍ତୁ ସ୍ୱାମୀ କିମ୍ବା ସ୍ତ୍ରୀ ଥାଇକି ଘରେ ଆପଣ ଅନ୍ୟ ଗୋଟେ ପୁଅ ସହିତ କିମ୍ବା ଝିଅ ସହିତ ରିଲେସନ୍ ରଖିକି, ତାଙ୍କ ସହିତ ଲଭ୍ ଆଫେୟାର୍ସ ରଖିକି, ତାଙ୍କ ସ୍ୱାମୀକୁ କିମ୍ବା ସ୍ତ୍ରୀକି ନ ଜଣେଇକି ଆପଣ ଯେଉଁ ଏମିତି କଷ୍ଟ ଦେଇକି ଯାଉଛନ୍ତି, କାହାର ଇମୋସନ୍ ସହିତ ଖେଳିକିରି କାହାର ହୃଦୟ ଭାଙ୍ଗି ଯାଉଛନ୍ତି ନା, ଭଗବାନ ତ କେବେ ବି ମାନେ କ୍ଷମା କରିବେନି, ଏ ସମାଜ ବି ଆପଣଙ୍କୁ କେବେ କ୍ଷମା କରିବନି। ସବୁବେଳେ ସମାଜ ଆପଣଙ୍କୁ ଖରାପ ନଜରରେ ଦେଖିବ, ଖରାପ ଦୃଷ୍ଟିରେ ଦେଖିବ, କାହିଁକି ନା ଆପଣ ସେଇଭଳି କାମ କରୁଛନ୍ତି। ଥରେ ଭାବନ୍ତୁ, ଆପଣ ଯେତେବେଳେ ଅନ୍ୟର ହାତ ଧରି ଚାଲି ଯାଉଛନ୍ତି, ଆପଣଙ୍କ ଘର ପିଲା ଛୁଆ ଛାଡ଼ିକି, ସ୍ୱାମୀ କିମ୍ବା ସ୍ତ୍ରୀ ଛାଡ଼ିକି, ଆପଣ ତ ପିଲାମାନେ ସଫର ହେବେ, ତା ସହିତ ଯେଉଁ ପାଖ ପଡ଼ୋଶୀ ପିଲାମାନେ ଥିବେ ସେମାନେ କ'ଣ ଭାବିବେ? ଯାର ଦେଖେ ତାର ମା କିମ୍ବା ତାର ବାପା ଏମିତି ଧରି ପଳେଇଲା, ସେମାନେ ପୁଣି ବଡ଼ ହେଲେ ସେ ଜିନିଷଟାକୁ ଆପଣେଇ ପାରନ୍ତି। ତେଣୁକରି ସମାଜକୁ ଆପଣ କଳୁଷିତ କରିବାକୁ ଦିଅନ୍ତୁ ନାହିଁ। ପ୍ରେମ ଉପରୁ ଆପଣମାନେ କାହାର ଭରସାକୁ ତୁଟେଇବାକୁ ଦିଅନ୍ତୁ ନାହିଁ, କାହିଁକିନା ପ୍ରେମ ଉପରେ ସମସ୍ତଙ୍କର ଭରସା ଅଛି। ଆଉ ଯେଉଁ ବାପା ମା ଶବ୍ଦ ଅଛି ନା, ଆକୁ ଏ ଦୁନିଆରୁ ହରାଇବାକୁ ଦିଅନ୍ତୁ ନାହିଁ। କାହିଁକି ନା ଯେତେବେଳେ ଗୋଟେ ବାପା ବା ମା ଛାଡ଼ିକି ଗୋଟେ ପିଲାକୁ ଅନ୍ୟର ହାତ ଧରି ପଳାଏ ନା, ତା କଷ୍ଟ କେବଳ ସେଇ ପିଲା ହିଁ ଜାଣେ। ତେଣୁ ଆପଣମାନେ ବାହା ହେଲା ପରେ, ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ବାହା ହେବା ପରେ ଯଦି ଆଉ କାହାକୁ ଭଲ ପାଇବା କଥା ଚିନ୍ତା କରୁଛନ୍ତି, ତାହେଲେ ସେସବୁ ମୁଣ୍ଡରୁ କାଢ଼ି ଦିଅନ୍ତୁ, କାରଣ ସେସବୁ ବହୁତ ମହାପାପ ଆଜ୍ଞା। ଆଉ ଏଇ କର୍ମ ଯିଏ କରୁଛନ୍ତି କେହି ବି ଶାନ୍ତିରେ ନାହାନ୍ତି କିମ୍ବା ରହିପାରିବେ ନାହିଁ ମଧ୍ୟ। ସବୁବେଳେ ଅଶାନ୍ତି ହିଁ ଲାଗି ରହିବ। ହଁ, ହୋଇପାରେ ବର୍ଷ, 2 ବର୍ଷ, 3 ବର୍ଷ ରହିପାରନ୍ତି ଶାନ୍ତିରେ, ତାପରେ ନିଶ୍ଚିତ ଭାବରେ ଅଶାନ୍ତି ଲାଗି ହିଁ ରହିବ। ଆଉ ସେତେବେଳେ ଏମିତି ହେଇଯିବେ ଯେ ନା ଆପଣ ନିଜ ସ୍ୱାମୀ ରହିପାରିବେ, ନା ଯାହା ହାତ ଧରିଥିବେ ତାର ହେଇପାରିବେ, ନା ନିଜ ବାପା ମା ରହିପାରିବେ, ନା ପିଲାମାନଙ୍କ ହେଇପାରିବେ। ତେଣୁକରି ଆପଣମାନେ ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ। ଯେଉଁମାନେ ବି ଏମିତି କାମ କରୁଛନ୍ତି, ଯେଉଁମାନେ ବି ବିବାହ ହେଲା ପରେ, ବିବାହ କରିଲା ପରେ ଅନ୍ୟ ପୁରୁଷ ସହିତ କିମ୍ବା ଅନ୍ୟ ନାରୀ ସହିତ ସମ୍ପର୍କ ରଖୁଛନ୍ତି, ଭଲ ପାଉଛନ୍ତି, ସେସବୁ ବନ୍ଦ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ସେତିକି ନିହାତି ଆବଶ୍ୟକ ଅନ୍ୟ ଜଣଙ୍କୁ ଭଲ ପାଇବାକୁ, ଠିକ୍ ଅଛି, କାହାର ଭାବନାକୁ ତ ମୁଁ କିଛି ମନା କରିପାରିବିନି ଯେ ତୁମେ ଏମିତି କରିପାରିବନି ବୋଲିକା। ଯଦି ଆପଣ ସେମିତି ଅଛି, ତାହେଲେ ଆପଣ ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ଡିଭୋର୍ସ ଦେଇଦିଅନ୍ତୁ, ଛାଡ଼ପତ୍ର ଦେଇଦିଅନ୍ତୁ। ତାପରେ ଆପଣ ଯାହା କଲେ, ଆଟଲିଷ୍ଟ କିଛି ନହେଲେ ଆପଣ ଜାଣିକି ତ କଲେ, ଜଣେଇକି ତ କଲେ ନା। କିଛି ଯଦି ଦୁଃଖ ତ ନିଶ୍ଚିତ ଲାଗିବ ଜଣେ ଯଦି ଛାଡ଼ିକି ଯାଉଛି, କିନ୍ତୁ ଏ ଯେଉଁ ସମାଜ ଆଗରେ ତ ଆପଣ ଆଟଲିଷ୍ଟ ଗୋଟେ ଭଲ, ମାନେ ଯିଏ ଗୋଟେ ଆଟଲିଷ୍ଟ ଛୋଟିଆ ହଉ ପଛେ ଭଲ ଦୃଷ୍ଟି ଆପଣ ଦେଖିବେ। କାହିଁକି ନା ନାଇଁ, ସେ ଡିଭୋର୍ସ ଦେଲା, ତାପରେ ସେ ଅନ୍ୟ ଜଣ ବାହାରିଲା। କିନ୍ତୁ ଅଯଥାରେ ପିଲାମାନଙ୍କୁ କଷ୍ଟ ଦେଇକି, ନିଜ ଶାଶୁ ଶ୍ୱଶୁରକୁ କଷ୍ଟ ଦେଇକି, ନିଜ ବିବାହିତ ସ୍ତ୍ରୀ କିମ୍ବା ସ୍ୱାମୀ କଷ୍ଟ ଦେଇକି, ନିଜ ବାପା ଘରକୁ କଷ୍ଟ ଦେଇକି ଯଦି ଆପଣ ଭାବୁଛନ୍ତି ଆମେ ଖୁସିରେ ରହିବୁ, ତାହେଲେ ସେଇଟା କେବେ ହେଇନି କିମ୍ବା ହେଇପାରିବ ନାହିଁ। ଏଇଟା ଇମ୍ପସିବଲ୍। ତେଣୁକରି ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, ଦୁନିଆର ମଙ୍ଗଳ କରନ୍ତୁ। ପ୍ରେମ ଉପରେ ଯେମିତି ଲୋକମାନଙ୍କ ଭରସା ଅଛି, ସେମିତି ରହିବାକୁ ଦିଅନ୍ତୁ। ଦେଖିବେ ଆପଣ ମଙ୍ଗଳ ହେବ, ଦୁନିଆରେ ବି ମଙ୍ଗଳ ହେବ। ଯଦି ମୋ କଥା ଆପଣଙ୍କୁ କିଛି ବାଧିଥାଏ, ତାହେଲେ ମୋତେ କ୍ଷମା କରିବେ। ମୋତେ ଯାହା ଫିଲ୍ ହୁଏ ମୁଁ ସେୟା କହିଦିଏ। ରହୁଛି, ଜୟ ଜଗନ୍ନାଥ।